ଭିଜିଲାନ୍ସ ଜାଲରେ ଓମ୍ଫେଡ୍ ଡିଜିଏମ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସମ୍ବଲପୁର ଓମ୍ଫେଡ୍ ଶାଖା ସମଲେଶ୍ୱରୀ ମିଲ୍କ ୟୁନିୟନର ଡେପ୍ୟୁଟି ଜେନେରାଲ ମ୍ୟାନେଜର କିଶୋର ନାୟକଙ୍କ ଘର ସମେତ ଏକକାଳୀନ ଚାରୋଟି ସ୍ଥାନରେ ଚଢ଼ଉ। ସାକ୍ଷୀପଡ଼ାସ୍ଥିତ ଘର, ଅଫିସ, ପୁରୀସ୍ଥିତ ପୈତୃକ ଘର ଏବଂ ଭୁବନେଶ୍ୱରରେ ଥିବା ଆପାର୍ଟମେଣ୍ଟ ଏବଂ ସମ୍ବଲପୁରସ୍ଥିତ ସରକାରୀ କାର୍ଯ୍ୟାଳୟରେ ଏକକାଳୀନ ରେଡ୍ କରାଯାଉଛି। କିଶୋର ନାୟକଙ୍କ କେତେ ସ୍ଥାବର ଏବଂ ଅସ୍ଥାବର ସମ୍ପତ୍ତି ରହିଛି, ସେ ନେଇ ଖୋଲତାଡ଼ ଚାଲିଛି। ଚଢ଼ଉ ଜାରି ରହିଥିବାରୁ ମୋଟ ସମ୍ପତ୍ତି ପରିମାଣର ଆକଳନ କରାଯାଇ ପାରିନାହିଁ। ସେପଟେ କିଶୋର ନାୟକ କହିଛନ୍ତି, କିଛି ଅନିୟମିତତା ହୋଇନାହିଁ।
ପ୍ରକୃତିରେ କିଛି ସେମାନେ ଯଦି ପାଇବେ, ସେମାନେ ତାର ଇଏ କରିବେ।
ଏଭଳି ଗୋଟେ ଅଭିଯୋଗ ଯେତେବେଳେ ଆସିଛି, କ'ଣ ପାଇଁ ଆପଣ
ଅଭିଯୋଗ ତ ସେମାନେ ପାଇଛନ୍ତି, ମୁଁ ତ ଜାଣିନି ତା ବିଷୟରେ। ତ ଭିଜିଲାନ୍ସ ଡିପାର୍ଟମେଣ୍ଟ କହିପାରିବେ। ସବୁ ଯାକ ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ରେ ହେଉଛି ମୋର, ଆଉ ମୋର ବ୍ୟାଙ୍କ ଲୋନ୍ ବି ଅଛି, ସେଥିପାଇଁ ତ କିଛି ସେମିତି ନାହିଁ।
ଟଙ୍କା ବି ଦେଖିବାକୁ ମିଳୁଥିଲା, ପୁଲା ପୁଲା ରହିଥିଲା।
ପୁଳା ପୁଳା ନାହିଁ ତ, ଆପଣ ଦେଖିଦିଅନ୍ତୁ, 10 ଟଙ୍କା 5 ଟଙ୍କା ଗୁଡ଼ାଏ ଅଛି।
କେତୋଟି ଜାଗାରେ ଚଢ଼ଉ କରାଯାଉଛି?
ଜାଣିନି ମୁଁ।
ଆପଣ କୋଉ କୋଉ ଆଉ କୋଉଠି ଆପଣଙ୍କ ଘର?
ଏଇଟା କିଛି ଅଛି।
ଡେଲାଙ୍ଗ ଆପଣ ନିଜ ଘର?
ନିଜ ଘର ଗାଁରେ କିଛି ନାହିଁ ଆମର।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣପତି। ଶ୍ରବଣ, ଡିଜିଏମ୍କୁ କେଉଁ କେଉଁ ସ୍ଥାନରେ ଏବେ ରେଡ୍ କରାଯାଉଛି ଏବଂ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ନେଇ କୌଣସି ସୂଚନା ମିଳିପାରିଛି?
ଦେଖନ୍ତୁ ପ୍ରବୀଣ, ସମ୍ବଲପୁର ଭିଜିଲାନ୍ସ ଟିମ୍ ଦ୍ୱାରା ଚାରୋଟି ସ୍ଥାନରେ ଚଢ଼ାଉ ଜାରି ରହିଛି। ସମ୍ବଲପୁରର ତାଙ୍କ କାର୍ଯ୍ୟାଳୟ, ସମ୍ବଲପୁର ସାକ୍ଷୀପଡ଼ା ଠାରେ ଥିବା ତାଙ୍କର ଦୁଇ ମହଲା ଘର, ଡେଲାଙ୍ଗରେ, ପୁରୀ ଜିଲ୍ଲା ଡେଲାଙ୍ଗରେ ଥିବା ଏକ ଘର ଏବଂ ଭୁବନେଶ୍ୱରରେ ଏକ ଆପାର୍ଟମେଣ୍ଟ ରହିଛି। ଚାରୋଟି ସ୍ଥାନରେ ବର୍ତ୍ତମାନ ରେଡ୍ ଜାରି ରହିଛି। ସମ୍ବଲପୁର ସାକ୍ଷୀପଡ଼ା ବ୍ୟାଙ୍କ କଲୋନୀରେ ଯୋଉ ଘର ରହିଛି, ସେଠାରେ ସେ ନିଜେ ରୁହନ୍ତି କିଶୋର ନାୟକ ଏବଂ ସେଇ ଘରେ ମଧ୍ୟ ଚଢ଼ାଉ ଜାରି ରହିଛି। ତାଙ୍କ ନିକଟରୁ ବର୍ତ୍ତମାନ କିଛି ଟଙ୍କା କେବଳ କ୍ୟାସ୍ ଆକାରରେ ବାହାରିଛି ଏବଂ ସୁନା ଗହଣା ବାହାରିଛି। ତେବେ କେତେ ବାହାରିଛି ଏପର୍ଯ୍ୟନ୍ତ ତାହା ସ୍ପଷ୍ଟ ହୋଇନି। ସେପଟେ ତାଙ୍କ ସ୍ଥାବର ଅସ୍ଥାବର ସମ୍ପତ୍ତି କେତେ ରହିଛି ତାହା ଭିଜିଲାନ୍ସ ଆକଳନ କରୁଛି। ସେହିପରି ଭାବରେ ବିଭିନ୍ନ ବ୍ୟାଙ୍କ ଆକାଉଣ୍ଟ ଗୁଡ଼ିକ ମଧ୍ୟ ଚେକ୍ କରାଯାଉଛି। ଏକ ଟିମ୍ ବର୍ତ୍ତମାନ ଭିଜିଲାନ୍ସର ଗୋଟିଏ ଟିମ୍ ବିଭିନ୍ନ ବ୍ୟାଙ୍କକୁ ଯୋଗାଯୋଗ କରିଛନ୍ତି। ଯେହେତୁ ବର୍ତ୍ତମାନ ବ୍ୟାଙ୍କ ଖୋଲିବ, ତେଣୁକରି ସମ୍ବଲପୁରରେ ଥିବା ସମସ୍ତ ବ୍ୟାଙ୍କ ଗୁଡ଼ିକରେ ଯାଞ୍ଚ କରାଯିବ, କୋଉ ବ୍ୟାଙ୍କରେ ତାଙ୍କର ଆକାଉଣ୍ଟ ରହିଛି ଏବଂ ତାଙ୍କର ଯୋଉ ପୁରୀ ଜିଲ୍ଲାରେ ଯୋଉ ତାଙ୍କ ପୈତୃକ ଘର ରହିଛି, ସେ ଘର ସେଠାରେ ମଧ୍ୟ ଯୋଉ ଚଢ଼ାଉ ଜାରି ରହିଛି ପୁରୀ ଭିଜିଲାନ୍ସ।
ଶ୍ରବଣ, କିଶୋର ନାୟକଙ୍କ ନାଁରେ ପୂର୍ବରୁ କୌଣସି ଅଭିଯୋଗ ରହିଥିଲା ଏବଂ ବର୍ତ୍ତମାନ ଚଢ଼ଉରେ ଭିଜିଲାନ୍ସ କିଶୋର ନାୟକ କୋଅପରେଟ୍ କରୁଛନ୍ତି?
ଦେଖନ୍ତୁ, କିଶୋର ନାୟକଙ୍କ ପୂର୍ବରୁ କୌଣସି ମାମଲା ନାହିଁ ତାଙ୍କ ନାଁରେ, କିନ୍ତୁ ବର୍ତ୍ତମାନ ଯେତେବେଳେ ଭିଜିଲାନ୍ସ ତାଙ୍କ ଘରକୁ ପହଞ୍ଚିଲେ, ସେ ନିହାତି ଭାବେ କୋଅପରେଟ କରୁଛନ୍ତି ଏବଂ କେବଳ କିଶୋର ନାୟକ ଖାଲି ଏତିକି କହିଛନ୍ତି, ତାଙ୍କର କୌଣସି ପ୍ରକାର ଯୋଉ ସମ୍ପତ୍ତି ଠୁଳ ନାହିଁ। ଯେହେତୁ ସେ ଯୋଉ ଘର ତିଆରି କରିଛନ୍ତି ତାହା ମଧ୍ୟ ଲୋନରେ ଅଛି, ଭୁବନେଶ୍ୱରରେ ଯୋଉ ଆପାର୍ଟମେଣ୍ଟ କିଣିଛନ୍ତି ତାହା ମଧ୍ୟ ଲୋନରେ ଅଛି। ତେଣୁକରି ସେ କହୁଛନ୍ତି ମୋର ଲୋନରେ ସବୁ କିଛି ଅଛି, ସେଥିପାଇଁ ମାନେ କୌଣସି ସମ୍ପତ୍ତି ଠୁଳ କରିବାର ପ୍ରଶ୍ନ
ବିଲକୁଲ ଶ୍ରବଣ, ଚାରୋଟି ସ୍ଥାନରେ ଏବେ ଚଢ଼ଉ ଚାଲିଛି ଏବଂ ଏହି ଚଢ଼ଉ ମାଧ୍ୟମରେ ବା ଏହି ଚଢ଼ଉରୁ ଆୟ ବହିର୍ଭୂତ ସମ୍ପତ୍ତି କିଶୋର ନାୟକଙ୍କ ଠାରୁ ମିଳୁଛି କି ନାହିଁ ତା ଉପରେ ସମସ୍ତଙ୍କ ନଜର ରହିବ। ଅନେକ ଅନେକ ଧନ୍ୟବାଦ ଶ୍ରବଣ ଅଧିକ ସୂଚନା ପାଇଁ।